ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗାଁରେ ଜଣେ ମହିଳାଙ୍କର ହତ୍ୟା ଅଭିଯୋଗ ହେଇଛି। ମହିଳା ଜଣକ ଏକଲା ରହୁଥିଲେ, ତାଙ୍କର ସ୍ୱାମୀ ଆଉ ପୁଅ ଅଲଗା ଗାଁରେ ରହୁଥିଲେ। ମହିଳାଙ୍କ ନାଁ ହେଲା ପୁଷ୍ପା ନାୟକ, ବୟସ ପାଖାପାଖି 50 ବର୍ଷ। ଗାଁରେ ଦଶହରା ପୁନି ଚାଲିଥିଲା। ଦଶହରା ପୁନି ଦିନେ ଘରୁ ସେ ନ ବାହାରିଲେ। ତାର ଆର ଦିନେ ପଡ଼ୋଶୀମାନେ ଯେତେବେଳେ ଦେଖିଲେ ଯେ ଆଣ୍ଠୁ ଚାପିକରି କାନ୍ଥି ଦିନ ଉଧେଇକରି ସେ ଥିଲେ, ସାଙ୍ଗେ ସାଙ୍ଗେ ପୋଲିସକେ ଖବର ଦିଆହେଲା। ପୋଲିସ ଆସିକରି ମାମଲାର ଛାନଭିନ କଲା। ଆଜି ପୋଲିସର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆସିକରି ପଞ୍ଚନାମା କରିଛେ ଆଉ ଶବକେ ବ୍ୟବଚ୍ଛେଦ ଲାଗି ପଠେଇଛେ। ବହୁତ ଜଲ୍ଦି ଅପରାଧୀ ଧରା ହେବା ବୋଲିକରି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଏ ବାବଦ ସନ୍ଦେହ କରିକରି ଜଣେକେ ଥାନାରେ ଅଟକ ରଖାହେଇଛି। ଗାଁ ଭିତରେ ଗୋଟେ ମର୍ଡ଼ର ହେଇଯାଉଛେ, ହତ୍ୟା ହେଇଯାଉଛେ, ଏଇଟା ଗୋଟେ ଆଇନ ଶୃଙ୍ଖଳା ପ୍ରତି ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି।